ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ପ୍ରତିଥର ବାଦିପାଲା ମଞ୍ଚରେ ଏକ ନୂତନ ପ୍ରସଙ୍ଗ ଆମେ ଉତ୍ଥାପନ କରୁଛୁ, ଯେଉଁ ପ୍ରସଙ୍ଗରୁ ଆମର ସାହିତ୍ୟ, ସଂସ୍କୃତି, ପୁରାଣ ତଥା ନୀତିଶିକ୍ଷା ଆମେ ଅନୁସରଣ କରୁଛୁ। ଅନେକ କବି, ଅନେକ କାବ୍ୟ ଏବଂ ଅନେକ ରଚନାରୁ ଉଦ୍ଧୃତିମାନ ଆମେ ଜାଣୁଛୁ, ଆମର ସାହିତ୍ୟର ଆମେ ପରିଚୟ ପାଉଛୁ। ଆଜିର ପ୍ରସଙ୍ଗ ହେଉଛି ଭକ୍ତ ପାଞ୍ଚପା। ଏହି ଭକ୍ତ ପାଞ୍ଚପା ପ୍ରସଙ୍ଗକୁ ପାଲା ମାଧ୍ୟମରେ ଗାୟନ କରିବା ପାଇଁ ଦୁଇ ଜଣ ପାଲା ଗାୟକ ଆମ ନିକଟରେ ଅଛନ୍ତି। ଗାୟକ ଶରତ କୁମାର ନାୟକ ସାରଡ଼ା କୋଣାର୍କରୁ ଆସିଛନ୍ତି।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ଏବଂ ଗାୟକ ଦେବେନ୍ଦ୍ର ନାୟକ ସାଲେପୁର କଟକ ଜିଲ୍ଲାରୁ ଆସିଛନ୍ତି।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ଉଭୟ ଏହି ଭକ୍ତ ପାଞ୍ଚପା ପ୍ରସଙ୍ଗଟିକୁ ପରିପୁଷ୍ଟ କରିବେ। ଭକ୍ତ ଅନେକ ପ୍ରକାର ଅଛନ୍ତି। ଆମେ ଭାଗବତ ମହାପୁରାଣରେ ଜାଣିଛୁ, ପ୍ରହ୍ଲାଦ ମହାରାଜ ନବଧା ଭକ୍ତିର ପ୍ରଚାର କରିଛନ୍ତି। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟଂ ସଖ୍ୟମାତ୍ମନିବେଦନಂ, ଏ ନବଧା ଭକ୍ତି। କିନ୍ତୁ ଭକ୍ତ ପାଞ୍ଚପା ନିକଟରେ କେଉଁ ଭକ୍ତି ଥିଲା ତାକୁ ନିରୂପଣ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ବ୍ୟାପାର। ଆମେ ବର୍ତ୍ତମାନ ପାଲା ଦେଖିବା। ଭକ୍ତ ପାଞ୍ଚପା ଏ ପ୍ରସଙ୍ଗ ପରିବେଷଣ କରିବେ ଗାୟକ ଦେବେନ୍ଦ୍ର ନାୟକ।
ଜୟ ଜଗନ୍ନାଥ ସ୍ୱାମୀ କେ।
ଶ୍ରୀମନ ଶ୍ରୀ ବିଶ୍ୱବ୍ୟାପକ ବିଶ୍ୱ କଲ୍ୟାଣମୟ ସତଚିତ୍ୟାନନ୍ଦ ହୋ ସଚିଦାନନ୍ଦ ହୋ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ବୋଲାନନ୍ଦେ ଏକବାର ହରି ହରି ବୋଲା। ମା ଉତ୍କଳ ଭାରତ ବାକବାଦିନୀ ବୀଣା ପାଣି ଅଷ୍ଟଭୁଜା ନାରାୟଣୀ ମା ଝଙ୍କଡ଼ବାସିନୀ ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ, ମୋର ଇଷ୍ଟ ଦେବୀ ମା ଗ୍ରାମ ଦେବତୀ କାଲୁନୀ ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲା। ବିଶ୍ୱ ଚିନ୍ତାମଣି ଚିଦାନନ୍ଦ ପୁରୁଷ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ସର୍ବସ୍ମିନ କାଳେ ମୋର ପାଲା ପ୍ରେମୀ ସୁଧୀ ସାହିତ୍ୟ ଦର୍ଶକ ସମାଜମାନଙ୍କର, ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମା ଓ ଭଉଣୀମାନଙ୍କର ହଉ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର, ମୋର ପରମ ପୂଜ୍ୟ ସମୀକ୍ଷକ ମହୋଦୟ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର, ଏ ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ବିଶ୍ୱ ଚିନ୍ତାମଣି ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁ ଯାବତ ଚନ୍ଦ୍ରାର୍କ ଖଣ୍ଡନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ଆସ ଆସ ହେ ବିଭୁ, ଏ ଦିନ ଜନ ଅକିଞ୍ଚନ ଜନେ ବାରେ ଦୟା କର। ପ୍ରଭୁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନାତ୍ ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ।
କର ପରଂ ବ୍ରହ୍ମ ପଡ଼ିଅଛୁ ଚିଲିକାରେ। ହୁଆ ହେ ନାଥ ଆମ୍ଭେ ମାନେ ନାହୁଁ କି ତୋ ତାଲିକାରେ।
ପାରି କର ପରବ୍ରହ୍ମ ପଡ଼ିଅଛୁ ଚିଲିକାରେ, ପାରି କର ପରବ୍ରହ୍ମ।
ଦଦରାନା ବୋରେ ବସି ଦ୍ୱାଦଶ ଯାଉଛି ଭାସି।
ଦଦରାନା ପରେ ବସି ଦ୍ୱାଦଶ ଯାଉଛି ଭାସି।
ପ୍ରଭୁ ଦଦରାନା ବୋରେ ବସି
ଦ୍ୱାଦଶ ଯାଉଛି ଭାସି। ଦଦରାନା ପରେ ବସି ଦ୍ୱାଦଶ ଯାଉଛି ଭାସି।
ଆଉ ତଲାରିରେ ବଳ ନାହିଁ,
ତଲାରିରେ ବଳ ନାହିଁ।
ହେବ ଆଜି କାତ ଗଳୁ ଶିବଙ୍କରେ ପାରି କର ପରମ। ଲେଖିଲେ ବନ ଯାଉ ବନ ଯାଉ ଖର୍ବ ଶ୍ରୀରାମ ସ କୃପା କୃପ ଅବତାର ହରେ ଦଶ ଇଏ ତେନ କୁର୍ବତୁ ସଦା ମଙ୍ଗଳ। ମିଶ୍ର।
ଆଜ୍ଞା।
ଇଏ ପ୍ରାର୍ଥନା ଚ୍ୟାନେଲ ବାଜିପାଲା ମାଧ୍ୟମରେ
ଆଜ୍ଞା
ଆଜି ଆଶିଷବାଚକ ଆଶିଷ ପ୍ରଦାନ କରିବା ପାଇଁ ଆମେ ସେଇ ଦଶ ଅବତାରମୟ ଠାକୁରଙ୍କୁ ଆଜି ନିମନ୍ତ୍ରିତ କରିଛେ।
ପାଇଁ
ତେଣୁ ଏ ଦଶ ଅବତାରମୟ ଠାକୁର ସର୍ବସ୍ମିନ କାଳେ ମୋର ପରମ ପୂଜ୍ୟ ପିତୃ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର, ମୋର ପ୍ରତିଦ୍ୱନ୍ଦ୍ୱୀ ପାଲା ଗାୟକ ଶରତ ଶ୍ରଦ୍ଧେୟ ଶରତ ବାବୁଙ୍କର ଏଇ ଦଶ ଅବତାରମୟ ଠାକୁର ମଙ୍ଗଳ ବିଧାନ କରନ୍ତୁ ବୋଲାନ୍ତୁ ଏକବାର।
ବାବା, ବା
ଇଏ ପୁର ତ୍ରୟ ପୁରନ୍ଦର, ଇଏ ପୁରକୁ ଜିଣି ସୁନ୍ଦର, ଇଏ ଦରସ ଆନ କଟକ ସେ କଳାକାର, ଇଏ ସେ ନଗର ଶିଳ୍ପ କଳ୍ପ ବିଶ୍ୱକର୍ମା କଳ୍ପ କଳ୍ପ। ବସି ବିଲୋକିଲେ ହେବ କଳ୍ପ ପ୍ରବର, ସେ ନାମ ତା କାଶୀ କଟକ, ଏ ନାମ ତା କାଶୀ କଟକ, ଇଏ ଦଗ୍ଧ ବରାଟକ ବଟ ତଇ ଜଟକ ଏବେ ତଇ। ଥୟ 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 ପିଲାମାନେ, ଆପଣମାନଙ୍କର ପ୍ରାରମ୍ଭିକ ବିଷୟବସ୍ତୁଟିଏ ଅବଲୋକନ କରିବାକୁ ଗଲେ ମିଶ୍ରରେ ତିନିଟା କଥା ଉପରେ ସବୁବେଳେ ଧ୍ୟାନ ଦେବା କଥା।
ଆଜ୍ଞା, କଣ ସାର୍ ତିନିଟା କଥା?
ପ୍ରଥମ ହେଲା ସ୍ଥାନ, ଦ୍ୱିତୀୟ ହଉଛି କାଳ, ତୃତୀୟଟା ହଉଛି ପାତ୍ର।
ସ୍ଥାନ, କାଳ,
ତାହେଲେ ପ୍ରଥମ ଦେଖିବା ଇଏ ସ୍ଥାନର କିଏ?
କିଏ?
ଏ ସ୍ଥାନଟା ଆପଣ ମାନଙ୍କର ହଉଛି କାଶୀ କଟକ।
ବା ବା ବା।
ସ୍ଥାନ ପରେ ଆସିଲା କାଳ।
କାଳ।
କାଳର ଅନ୍ୟ ନାମ ହଉଛି ସମୟ।
ସମୟ।
ଇଏ କେଉଁ ସମୟ ବିହିତ?
କେଉଁ ସମୟ?
ଏ କଳିଯୁଗ କଥା।
ବାବା।
ତାପରେ ପାତ୍ର।
ତାପରେ ପାତ୍ର।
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 ଏଥିରେ ମୁଖ୍ୟ ଅଭିନେତା କିଏ?
କିଏ?
ଦେଖିବା ସେ କଥାବସ୍ତୁ ଧନରେ ପଦୁଟିଏ ରାଜ୍ୟ କଥା କହି ତାପରେ ଆମେ ଆମ ଗନ୍ତବ୍ୟ ପଥରେ ପଥୁକି ହବା।
ଆଜ୍ଞା।
ଆପଣମାନଙ୍କର ଡକ୍ଟର ମାୟାଧର ମାନସିଂ କହିଲା ଇଏ ସୁବର୍ଣ୍ଣ ପ୍ରସ୍ତର ଧରି ସୂଚି କାର୍ଯ୍ୟ
ଭିଡ଼ି ଦିଅ। ମାନ କରି ହେ ସୁବର୍ଣ୍ଣ ପ୍ରସ୍ତର
ଗୀତା ଦେଖାଇ ଠାଣି। ହେ ମୋର ଗୁଣଗ୍ରାହୀ ବିବେକୀ ବିଶାରଦ ପଣ୍ଡିତ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ।
ଆଜ୍ଞା।
କେଡ଼େ ସୁନ୍ଦର ରାଜ୍ୟ! ସେ ରାଜ୍ୟରେ ଆଉ କଣ ଅଛି ରେ ପୁଅ?
ଆଉ କଣ ଅଛି?
ଗୋଟିଏ ପଦ ଲାବଣ୍ୟବତୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଦିଅ।
ଏ ବାୟକ ପୁଅ, 10 ମାତ୍ରା ଝାମ ତାଲ ଗୋଟିଏ ପଦ। କହିଲା ଆଉ ଅଛନ୍ତି ଶ୍ରଦ୍ଧେୟ ଶରତ ବାବୁ, ପଛ ତାକରେ ଆସିବ। ହଁ, ଇଏ କଟକୀକ ପାଠ ହବ।
ଆଉ
କହିଲା ଆଉ ଅଛନ୍ତି ଧନ ଦଶମ ଧନବନ୍ତ ଜନ
ଅଛନ୍ତି ଧନ ଦଶମ ଧନବନ୍ତ ଜନ ଅଛନ୍ତି ଧନ ଦଶମ।
ଶୁଣାଅଛି ସେମାନଙ୍କୁ,
ଶୁଣାଅଛି ସେମାନଙ୍କୁ
ଏ କର୍ଣ୍ଣେ ଏକ
ଅଛନ୍ତି ଦଶମ ଧନବନ୍ତ ଜନ ଅଛନ୍ତି ଧନ ଦଶମ।
ଧନ ଧନ ମିଶ୍ର, ଯେତେକ ଧନିକ ଶ୍ରେଣୀର ବଡ଼ ଲୋକମାନେ ଅଛନ୍ତି, ସେମାନଙ୍କୁ ଗୋଟିଏ କଥା ଶୁଣାଅଛି।
ଆଜ୍ଞା। ଆଜ୍ଞା।
ଯେତେ କୋଟି ସୁବର୍ଣ୍ଣର ଯିଏ ଅଧିକାରୀ ହେଇଥିବ, ତା ରାଜ୍ୟରେ ସେତେ ଗୋଟି କଳସ ବସିଥିବ।
ଆଜ୍ଞା।
ଧନରେ, ଏମନ୍ତ ରାଜ୍ୟରେ ଜଣେ ଅତି ଦୈନ୍ୟହୀନ ବ୍ରାହ୍ମଣ ପରିବାର
ଆଜ୍ଞା। ଆଜ୍ଞା।
ଦାମ୍ପତ୍ୟ ଜୀବନକୁ ଅତିବାହିତ କରିବା ପରେ କୌଣସି ଗର୍ଭସ୍ଥ କୌଣସି ପୁତ୍ର କିମ୍ବା କନ୍ୟା ସନ୍ତାନଟିଏ ନାହିଁ।
ନାଇଁ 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 ନାଇଁ।
ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଏ ଦାମ୍ପତ୍ୟ ଜୀବନରେ ଏଇ ଗୋଟିଏ ଦୁଃଖ। ଯେତେ ଖାଇଥିଲେ ହବ କଣ?
ଲାଭ କଣ ଅଛି?
ଯେତେ ଖାଇଥିଲେ କଣ ହବ? ପେଟ ଖଣ୍ଡକ ପୁରୀରେ ମଧ୍ୟ ଯଦି କୋଳରେ ପୁଅ କିମ୍ବା ଝିଅଟିଏ ନାହିଁ, ସେ ମାତୃତ୍ୱ ସୁଖରୁ ବଞ୍ଚିତ।
ନା ନା, ଆହା।
ଦିନେ ବ୍ରାହ୍ମଣ ଆଉ ବ୍ରାହ୍ମଣୀ ବିଷ୍ଣୁକୁ, ଭଗବାନଙ୍କୁ ଡାକିଛନ୍ତି।
ଆହା। କେମିତି?
କାହିଁକି ନା ସେ ହଉଛନ୍ତି ଆପଣମାନଙ୍କର ବିଷ୍ଣୁ ଭକ୍ତ, ଆପଣମାନଙ୍କର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ରାମ ଗୀତ ଗୋବିନ୍ଦ।
ଆହା।
କଣ କହିଲେ? କହିଲେ ଚିନ୍ତାମଣି ସୁର ଇଏ ଧେନୁ କଳପତରୁ ଇଏ କୋଟି ଦାନ ଗୁଣଶୀଳ, ହରି କୋଟି ଦାନ ଗୁଣଶୀଳ,
ହରି କୋଟି ଦାନ ଗୁଣଶୀଳ। ଚିନ୍ତାମଣି ସୁର ଧେନୁ କଳପତରୁ କୋଟି କାମ ଗୁଣଶୀଳ, ହରି କୋଟି କାମ ଗୁଣଶୀଳ, ହରି କୋଟି କାମ ଗୁଣଶୀଳ।
ଇଏ ପ୍ରକୃତି ତତ୍ପଞ୍ଚ ପଞ୍ଚ ଦୁଃଖ ହର,
ପ୍ରକୃତି ତତ୍ପଞ୍ଚ ପଞ୍ଚ ଦୁଃଖ,
ଇଏ ପ୍ରକୃତି ତତ୍ପଞ୍ଚ ପଞ୍ଚ ଦୁଃଖ ହର,
ପ୍ରକୃତି ତତ୍ପଞ୍ଚ ପଞ୍ଚ ଦୁଃଖ ହର।
ଅଖିଳ ଚରାଚର
ହରେ ଅଖିଳ ଚରାଚର ଏଳା। ଚିନ୍ତାମଣି ସୁର ଧେନୁ କଳପତରୁ।
ସେଦିନ ବ୍ରାହ୍ମଣ ଏବଂ ବ୍ରାହ୍ମଣୀ ଡାକୁଛନ୍ତି, ହେ ବିଶ୍ୱ ନିୟନ୍ତା ବିଶ୍ୱ ସ୍ରଷ୍ଟା ଚିଦାନନ୍ଦ ପୁରୁଷ ନାରାୟଣ,
ଆହା। ହେ ପ୍ରଭୁ ନାରାୟଣ,
ଇଏ ବୟସ କ୍ରମେ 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 ବଢି ବଢି ଯାଉଛି,
ଯାଉଛି। ହଁ।
ହେଲେ ଦାମ୍ପତ୍ୟ ଜୀବନ ଅତିବାହିତ ହେଲା ପରେ ମଧ୍ୟ ପୁତ୍ର କିମ୍ବା କନ୍ୟା ସନ୍ତାନଟିଏ ନାହିଁ।
ପ୍ରଭୁ।
ଏ ଡାକ ବାଜିଲା ବୈକୁଣ୍ଠପୁରରେ।
ଆହା।
ଭଗବାନଙ୍କ କର୍ଣ୍ଣ ପଟରେ ଭକ୍ତର ଡାକ ବାଜି ଯାଉଛି। ଆପଣମାନଙ୍କର ଅଭିରାମ ପରମହଂସ, ଅଭିରାମ ପରମହଂସ କେଡ଼େ ସୁନ୍ଦର କଥା ବାୟକ ପୁଅ, ନବାକ୍ଷରୀ ଛାନ୍ଦ କହିଲା, ଭକତ ଭଗବାନ ଦୁଇ ବିଚାରେ ଭିନା ଭିନ୍ନ
ବାବା। ନାହିଁ, ବିଚାରେ ଭିନା ଭିନ୍ନ ନାହିଁ, ବିଚାରେ ଭିନା ଭିନ୍ନ ନାହିଁ।
ହେ ମୋର ଆର୍ଯ୍ୟ ସଂସ୍କୃତିର ମୋର ଚିରସ୍ରୋତ ମଣ୍ଡଳୀ, ଆପଣମାନେ ଶ୍ରବଣ କରନ୍ତୁ, ଯାହାର ପୁଅ ନଥିବ କି ଝିଅ ନଥିବ କେତେ ଦୁଃଖ।
ଆହା।
ବ୍ରାହ୍ମଣ ଏବଂ ବ୍ରାହ୍ମଣୀ ଇଏ ଦୁଃଖିତ ପରିବାରରେ ଜନ୍ମ ଗ୍ରହଣ କରି ମଧ୍ୟ ବିଷ୍ଣୁଙ୍କୁ ଡାକୁଛନ୍ତି, ହେ ବିଶ୍ୱ ଚିନ୍ତାମଣି, ଥରୁଟିଏ ଥରୁଟିଏ ଏତିକି ଦୟା କରନ୍ତୁ। ଇଏ ବ୍ରାହ୍ମଣଙ୍କର ନାମ ହଉଛି ବିଷ୍ଣୁ ଦାସ ଶର୍ମା।
ହଁ।
ଭାଇଙ୍କି ମୋର ପଚାରିବି ତାହେଲେ ସେ ବ୍ରାହ୍ମଣୀଙ୍କର ନାମ କଣ? ପ୍ରଭୁଙ୍କର କୃପା ହେଇଛି, ଜନ୍ମ ହେଇଛନ୍ତି ତିନି ପୁଅ। କ୍ରମେ କ୍ରମେ ପିଲାମାନେ ଆଜି ବଢିବାରେ ଲାଗିଲେ। ଦୁଇ ଗୋଟି ପୁତ୍ର ସନ୍ତାନ ବଢି ଯାଇଛନ୍ତି।
ବା।
ଶେଷ ପୁଅ ସିଏ କ୍ରମଶଃ ବଢୁଛି, ଖାଇବା ବେଳକୁ ଗଣ୍ଡେ ଅଧିକ ଖାଉଛି।
ହଁ। ବାବା।
ଯେତେବେଳେ ଅଧିକ ଗଣ୍ଡେ ଖାଉଛି, ଏ କଥା ବାପ ମା ଦେଖିଲେ ମଧ୍ୟ କିଛି କରିପାରୁନାହାନ୍ତି, ଯେହେତୁ ପୁଅଟିଏ ଜନ୍ମ ଦେଇଛନ୍ତି।
ହଁ। ନା ନା। ହଁ।
କହିଲା ପୁତ୍ର ହେଉ ପଛେ ଛୋଟା କଣା, ମାର ଆଖିରେ ପୂର୍ଣ୍ଣିମା।
ପୂର୍ଣ୍ଣିମାର ଚାନ୍ଦ।
ପୁଅ ଛୋଟା ହଉ, ପୁଅ କଣା ହଉ, ପୁଅ ଅନ୍ଧ ହଉ, ମାର ଆଖିରେ ସବୁବେଳେ ସେ ପୂର୍ଣ୍ଣିମାର ଚାନ୍ଦ।
କି ଅନ୍ଧ। ବାବା।
ହେ ମୋର ଗୁଣଗ୍ରାହୀ ବିବେକୀ ବିଶାରଦ ପଣ୍ଡିତ ମଣ୍ଡଳୀ, ଭାଇଙ୍କି ପ୍ରଶ୍ନ ଦେଇଛି, ବ୍ରାହ୍ମଣଙ୍କ ନାଁ କହିଛି ବିଷ୍ଣୁ ଶର୍ମା, ବ୍ରାହ୍ମଣୀଙ୍କର ନାମ କହିବେ, ପିଲାମାନଙ୍କର ମା ନାଁ କହିବେ। ସମୟ ଡାକର ବାଜିଲାଣି, ବେଶୀ ସମୟ ନାହିଁ। ହେ ମୋର ଗୁଣଗ୍ରାହୀ ବିବେକୀ ବିଶାରଦ ପଣ୍ଡିତ ମଣ୍ଡଳୀ, ଏଇ ସମୟରେ ପିଲାମାନେ ଆଜି ବଢି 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 ଚାଲିଛନ୍ତି।
ବା।
ବ୍ରାହ୍ମଣ ଚିନ୍ତା କଲା, ଦୁଇ ଗୋଟି ପୁତ୍ର ବଢିଗଲେଣି, ଯୋଗ୍ୟତମ କନ୍ୟା ଦେଖି ବିବାହ କରିଦେବି।
ହଁ। ଆଚ୍ଛା।
ବ୍ରାହ୍ମଣ ଚାଲିଲେ ଆଜି ଦୁଇ ଗୋଟି କନ୍ୟା ସନ୍ତାନ କରିବା ଯୋଗାଡ଼ କରିବା ପାଇଁ।
ହଁ।
ହେ ବସିଛନ୍ତି ମୋର ପଣ୍ଡିତ ପିତୃ ସଦୃଶ, ହେ ବାପା ମାନେ, ଆପଣମାନଙ୍କର କବିବର ରାଧାନାଥ ରାୟ ବାହାଦୁର କାବ୍ୟ ନନ୍ଦିକେଶ୍ୱର କହିଲା, ତାଳିବନ ଶ୍ୟାମ କନିକା କୁଜ
କଣ ଲେଖିଲେ? ବା। ତାକୁ ଜଙ୍ଗ ତାଳିବନ ଶ୍ୟାମ କନିକାକୁ ଜଙ୍ଗ
ଆଉ ହରିତ ମରିତ ପୁରବାସ
ରଙ୍ଗ ରଙ୍ଗ
ଆଉ ବରାହ ପୂଜିତ ବାଲିପୂର୍ଣ୍ଣ
ବାଲିପୁନାଳେ ବାଲିପୁନାଳେ
ଆଉ କ୍ଷତ୍ରି ବୃନ୍ଦ ଯାର ମହାବୀର୍ଯ୍ୟ। ଆଉ ସମୟ ନା ରେ ବାପା, ନିର୍ଦ୍ଦେଶ ଆସିଗଲାଣି।
ହଁ।
ଅନେକ ରାଜ୍ୟକୁ ଗଲେ, ଦୁଇ ଗୋଟି କନ୍ୟା ଦେଖି ଦୁଇ ଗୋଟି ବିବାହ କରିଦେଇଛନ୍ତି।
ବା।
ମୋ ସାନ ଭାଇ ଶ୍ରଦ୍ଧା ଭାଇ ଆସିବେ, ଶରତ ବାବୁ ବିଷୟଟା ଟିକେ ଆଗକୁ ନେବେ, ଦେଖିବେ କେମିତି ହଉଛି, ଦେଖିବା। ବସି ତ ଦେଖିବି ନିଶ୍ଚିତ ଭାଇଙ୍କର ପାଲା। ହେ ପୁଅ, ଯେତେବେଳେ ବିବାହ କରିଦେଇଛନ୍ତି, ଦିନ ପରେ ଦିନ, ଦିନ ପରେ ଦିନ ଗଡ଼ି ଚାଲିଗଲା।
ହଁ, କଟିକି ଛୁଙ୍କ କେମିତି? ହଁ।
ନୀତି ସୁଖକୁ କେହି ଦେଖନ୍ତିନି। ଦିନକର ଚିନ୍ତା କଲେ ଦୁଇ ଭାଉଜ, କହିଲେ ଇଏ ଆମେମାନେ ରୋଷେଇ କରିବା, ଆମ ସ୍ୱାମୀମାନେ ପରିଶ୍ରମ କରିବେ, ମୁଣ୍ଡ ଝାଳ ତୁଣ୍ଡରେ ମାରିବେ, କିନ୍ତୁ ଏ ଖାଇଲା ବେଳେ ପିଲାଟା ଖାଉଛି 5 ପା ଚାଉଳର ଭାତ,
ବା। ବା।
ଆକୁ ଆଜି ଦବାନି।
ନା।
ଇଏ କଥା ଚିନ୍ତା କରି ଆଜି ସେଦିନ ରୋଷେଇ ବନ୍ଦ।
ବା। ହୋଟେଲ ଖାଇଥିବେ ଆଉ କଣ?
ଇଏ ପିଲାଟି ଖେଳୁଥିଲା ବୁଲି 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 ଆସି ଯେତେବେଳେ ଭାଉଜମାନଙ୍କୁ ଅଳି ଅଝଟ କରିଛି, ଭାଉଜମାନେ ଦେଲେନି, ଭାଉଜମାନେ ନାସ୍ତିବାନି କରିଦେଲେ।
ହଁ। ହଁ, ଏ ଭାଉଜ। ହଁ, ମତେ ନଦୀୟ ଗଣ୍ଡେ ଖାଇବାକୁ।
ପିଲା ଚିନ୍ତା କଲା, ପିଲା ଚିନ୍ତା କଲା, ମୁଁ ତ ପାଠ ପଢ଼ିନି, ମୁଁ ତ କୌଣସି ପରିଶ୍ରମ ଜାଣିନି, ତାହେଲେ କେମିତି ମୁଁ ପ୍ରତିପୋଷଣ ହେବି?
କଣ? ନା। ଆହା।
କହିଲା ଜଣିଏ ଦବ ସେ ହଉଛି କିଏ ନା ମା, ଆଉ ଜଣେ ହଉଛି ବାପା।
ବା। ବାପା।
ସାର୍ ଏଇଠୁ ପଦଟା କଥାଟା ଛାଡ଼ୁଛି, ମୋ ଭାଇ ଆସିଲେ କହିବେ। ଭାଇଙ୍କ ପାଇଁ ପ୍ରଶ୍ନ ରଖିଛି ଯେ ବ୍ରାହ୍ମଣଙ୍କ ନାଁ କହିଛି, ପିଲାଙ୍କ ମା କି ବ୍ରାହ୍ମଣୀଙ୍କ ନାଁ ଆସିଲେ କହିବେ।
ହଁ। ବା।
ବିଶ୍ରାମ ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି, ଖେଳଇ ପରମ ସୁନା।
ବାଇ ମନ ଉଦୟ ଗିରି କିଅନା, ଆରେ ବାଇ ମନ ଉଦୟ ଗିରି କିଅନା, ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି, ବିଷାମ ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି, ଖେଳଇ ପରମ ସୁନା ରେ ବାଇ ମନ ଉଦୟ।
ଖେଳ ଆରେ
ନିସନ୍ତାନ ବିପ୍ର ବିଷ୍ଣୁ ଦାସ, ସେ ତିନି ପୁତ୍ର ପାଇଛନ୍ତି ଭଗବାନଙ୍କୁ ଡାକିକିରି। ତୃତୀୟ ପୁତ୍ର ଯେତେ ବଢ଼ୁଛି ସେତେ ଖାଉଛି। ବଡ଼ ଦୁଇ ଭାଇ ବାହା ହେଇଗଲେ। ଭାଉଜମାନେ କହିଲେ, ଏତେ କିଏ ଖାଇବାକୁ ଦେବ? ଭୋଜନ ମନା କରିଦେଲେ। ପ୍ରକୃତରେ ବିଷ୍ଣୁଗର୍ଭ ପୁରାଣରେ ଗୋଟେ ଶ୍ଲୋକ ଅଛି, ବିପ୍ର ଗର୍ଭେ ବସଦ ବିଷ୍ଣୁ ବୈଶ୍ୱାନର ସ୍ୱରୂପ ଧୃକ୍। ବୈଶ୍ୱାନର ସ୍ୱରୂପରେ ବିପ୍ର ଗର୍ଭରେ ବିଷ୍ଣୁ ନିଜେ ନିବାସ କରନ୍ତି। ବିପ୍ର ଭୋଜନ ମାର୍ଗେଣ ବିଷ୍ଣୁ ପୂଜା ପ୍ରବର୍ତ୍ତତେ। ଯଦି ବ୍ରାହ୍ମଣ ଭୋଜନ ଆମେ ଦେଉଛେ, ଭଗବାନ ବିଷ୍ଣୁଙ୍କୁ ହିଁ ଦେଉଛେ ଏବଂ ବିଷ୍ଣୁ ପୂଜା କରୁଛେ। ଏଇଥିପାଇଁ ବ୍ରାହ୍ମଣ ଭୋଜନ ଦିଆଯାଏ। କିନ୍ତୁ ଆଜି ବ୍ରାହ୍ମଣ ସନ୍ତାନକୁ ତାଙ୍କ ଦୁଇ ଭାଉଜ ଖାଇବାକୁ ଦେଉନାହାନ୍ତି। ଏହି ଅବସ୍ଥାରେ, ଏହି ସ୍ଥାନରେ ଆଜି ପ୍ରସଙ୍ଗର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଥାକ ରଖିଛନ୍ତି ଗାୟକ ଦେବେନ୍ଦ୍ର ନାୟକ। ପରବର୍ତ୍ତୀ ପର୍ଯ୍ୟାୟ ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚକୁ ଆସିବେ ଶରତ କୁମାର ନାୟକ।
ଜୟ ଜଗନ୍ନାଥ ସ୍ୱାମୀ କି
ମାତଙ୍ଗ ପରବାହିନୀ ଆତଙ୍ଗ ରଖ ମାଉ ମା।
ମାତଙ୍ଗ ପରବାହିନୀ ଆତଙ୍ଗ ରଖ ମାଉମା।
ମାତଙ୍ଗ ପରବାହିନୀ ଆତଙ୍ଗ ରଖ ମାଉ ମା।
ମାତଙ୍ଗ ପରବାହିନୀ ଆତଙ୍ଗ ରଖ ମାଉମା।
ମାତଙ୍ଗ ବୈରିକ ବାମା।
ମାତଙ୍ଗ ବୈରିକ ବାମା।
ମାହେଶ୍ୱରୀ ଶୈଳ ଯେ ମା ମାତଙ୍ଗ
ପରବାହିନୀ
ଆତଙ୍ଗ ରଖ ମାଉ ମା।
ମାତଙ୍ଗ ପରବାହିନୀ
ସମ୍ମାନନୀୟ ଗୁରୁଜନ ମଣ୍ଡଳୀ, ପୁରର ଭାବରେ ଉପବେଶନ କରିଥିବା ଆମର ସମୀକ୍ଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କର କରକମଳରେ ଶତକୋଟି ପ୍ରଣିପାତ ଜଣାଇ ସାରିବା ପରେ ଶ୍ରଦ୍ଧେୟ ସାନ ଭାଇ ଦେବେନ୍ଦ୍ର ନାୟକ ସୁଦୂର ସାଲେପୁରରୁ ଆସିଛନ୍ତି ପ୍ରାର୍ଥନା ଦରବାରରେ ବାଦିପାଲା ମଞ୍ଚରେ ଆମ୍ଭ ସହିତ ବାଦିପାଲା କରିବା ପାଇଁ।
ହଁ।
ତାଙ୍କର ସମସ୍ତ ସଙ୍ଗୀତାଚାର୍ଯ୍ୟଙ୍କୁ କୋଟି କଲ୍ୟାଣ କରିସାରିବା ପରେ ଆମ୍ଭେ ଆମ୍ଭର ଗନ୍ତବ୍ୟ ପଥରେ ଅଗ୍ରସର ହବା। ଭାଇନା, ଭାଇନା, କଣ କହିବି? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। କାହିଁକି ଏ କଥା କହିଲି?
କାହିଁକି?
ମୋ ଭାଇ ଗୋଟିଏ ପଦ ଦେଲେ, ଅଛନ୍ତି ଧନନ୍ଦ ସମ ଧନବନ୍ତ ମାନେ। ଧନଦ କହିଲେ କଣ କି ଭାଇ?
କଣ?
କୁବେର ସମାନ ଲୋକମାନେ, କୁବେର ସମାନ ବ୍ୟକ୍ତିମାନେ ଅଛନ୍ତି। ଯଦି ସେ କାଶୀ ରାଜ୍ୟରେ ସମସ୍ତେ ଧନଶାଳୀ ବ୍ୟକ୍ତି ହୁଅନ୍ତି, ତାହେଲେ ସେ ଗରିବ ବ୍ରାହ୍ମଣ ଅଟନ୍ତି କିପରି? ଗରିବ ବ୍ରାହ୍ମଣ ହେଲେ କିପରି?
କିପରି ହେଲେ?
କେତେ ଅଳିଆ କହିବି ଭାଇ। ପ୍ରଥମ ଅଳିଆ ଗଲା, ଦରିଦ୍ର ବ୍ରାହ୍ମଣ ଅଛନ୍ତି। ଦରିଦ୍ର ବ୍ରାହ୍ମଣଙ୍କ ନାମ ହେଲା ବିଷ୍ଣୁ ଦାସ।
ବିଷ୍ଣୁ
ଦୁଇ ପୁଅ, ଦୁଇ ବୋହୂ। କହିଗଲେ ଯେ ବର୍ତ୍ତମାନ ଦୁଇ ପୁଅ ବିବାହଘର ସରିଗଲା। ସାନ ପୁଅ ପଞ୍ଚୁ, ତୃତୀୟ ନମ୍ବର ପୁଅ ପଞ୍ଚୁ। ଭାଇ, ନାମଟା ପଞ୍ଚୁ କାହିଁକି ରହିଲା କଥା ତ କହିଲନି। କହିଲା, ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀର ଦିନ
ଭୋଲା ଭୋଲା ପଞ୍ଚମୀର ଦିନ
ଇଏ ଜନ୍ମ ନେଲା, ଯେଣୁ ହେଲା ପଞ୍ଚୁଆଟି ନାମ।
ପଞ୍ଚୁଆଟି ନାମ, ଭୋଲା ପଞ୍ଚୁଆଟି ନାମ, ଆରେ ଭୋଲା ପଞ୍ଚୁଆଟି ନାମ, ପଞ୍ଚୁଆଟି ନାମ, ଭୋଲା ପଞ୍ଚୁଆଟି ନାମ।
ହେ ମୋର ବିଦ୍ୱାନ ଗଣିକ ମଣ୍ଡଳୀ, ବିଚାର କରିବେ।
ସେଦିନ ପଞ୍ଚୁ ଆଜ୍ଞା ଦିନକୁ ଦିନ ବଢିବାରେ ଲାଗିଲା।
ଲାଗିଲା।
ପଞ୍ଚମ ତିଥିରେ ଜନ୍ମ ନେଇଥିରୁ ନାମ ରହିଲା ପଞ୍ଚୁ। ଆଜ୍ଞା, ଦିନକୁ ଦିନ ବଢିବାକୁ ଲାଗିଲା ପଞ୍ଚୁ। କେମିତି ବଢିଲା?
କିଭଳି?
କାବ୍ୟକାରଙ୍କ ମତରେ ସୁନ୍ଦର ଭାବରେ କଥାଟିଏ କହିଲା, ବଢେ ଦିନୁ ଦିନ,
ବଢେ ଦିନ ଦିନ,
ଦିଶେ ଅନୁପମ,
ଦିଶେ ଅନୁପମ,
ବୃଦ୍ଧି ଜ୍ୟୋତି
କଳା ପ୍ରାୟ, ଚନ୍ଦ୍ର କଳା ପ୍ରାୟ, ବୁଦ୍ଧି ଚନ୍ଦ୍ର କଳା ପ୍ରାୟ,
ବୃଦ୍ଧି ଜ୍ୱଳନ୍ତ ହାଟକ,
ଜ୍ୱଳନ୍ତ ହାଟକ,
ମଣ୍ଡିତ ଚଟକ,
ମଣ୍ଡିତ କଟକ,
ହଟକେ ଝଟକୁ ଥାଏ, ହଟକେ
ଝଟକେ ଝଟକୁ ଥାଏ।
ଶାରଦୀୟ ଚନ୍ଦ୍ର ପରି ଆଜ୍ଞା ପଞ୍ଚୁ ଦିନକୁ ଦିନ ବଢିବାକୁ ଲାଗିଲା। ଆଜ୍ଞା, ପିଲାଟି ଦିନରୁ ଆଜ୍ଞା ପେଟୁ ବୋଲି ସମସ୍ତେ କୁହନ୍ତି। କାହିଁକି ନା ଦିନକୁ ଦିନେ ଆଜ୍ଞା ବହୁତରୁ ବହୁତ ଅନ୍ନ ଭକ୍ଷଣ କରେ।
କାହିଁକି? ଉଦର ବଢିଲା ଆଉ।
କହିବାର ତାତ୍ପର୍ଯ୍ୟ, ପିଲାଟି ଆଜି ବଢିଲା ପରେ ବ୍ରାହ୍ମଣ ଘରର ପିଲା, ଭାଇ ଶୁଣୁଥା ବସି, ବ୍ରାହ୍ମଣ ଘରର ପିଲା ବୟସ ହେଇଗଲା 4 ବର୍ଷ 4 ମାସ 4 ଦିନ।
ନାହାନ୍ତି। ପିଲା ବଢୁଛି ଆସ୍ତେ ଆସ୍ତେ।
ଆଜ୍ଞା, 4 ବର୍ଷ 4 ମାସ 4 ଦିନରେ ବେଦ ଅଧ୍ୟୟନ କଲା ପଞ୍ଚୁ।
ପଞ୍ଚୁ।
କହିଲା, ଜନ୍ମାନାଂ ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜମୁଚ୍ୟତେ, ବେଦ ବ୍ୟାସ ଭବେତ ବିପ୍ର, ଇଏ ବ୍ରହ୍ମ ଜାନାତି ବ୍ରାହ୍ମଣ। ନବବର୍ଷରେ ପରିଗଣିତ ହେଇଗଲା। ନବବର୍ଷ ବୟସରେ ଆଜ୍ଞା ଯଜ୍ଞୋପବୀତ ଉତ୍ତରୀୟ ଧାରଣ କଲା। ବ୍ରାହ୍ମଣ ପରିବାରରେ ଜନ୍ମ ଗ୍ରହଣ କରିଥିବା ନବବର୍ଷର ପଞ୍ଚୁ ଯେତେବେଳେ ତା ବଡ଼ ଭାଉଜକୁ ଖାଇବାକୁ ମାଗେ, ବଡ଼ ଭାଉଜ ମନା କଲା।
ନାଇଁ ନାଇଁ ନାଇଁ, ଖାଇବା ନାହିଁ।
ସାନ ଭାଉଜକୁ କହିଲା, ଭାଉଜ, ମତେ ଗଣ୍ଡେ ଖାଇବାକୁ ଦିଅ।
ଖାଇବାକୁ ଦିଅ।
ଭାଉଜ ମଧ୍ୟ ମନା କଲା। ଭାଇ, ଇଏ କେଜିଆ ଓଳିଆ କଥା କହିବି। ଏବେ କହିଲ ମୋ ପୁଅଟା ଛୋଟା ହେଲେ ମଧ୍ୟ, କଣା ହେଲେ ମଧ୍ୟ ମା ଆଖିରେ ସେ ପୂର୍ଣ୍ଣିମାର ଚାନ୍ଦ।
ଚାନ୍ଦ।
ଯଦି ସେ ତା ବାପା ମାଙ୍କୁ ପାଖକୁ ଗଲା, ତାହେଲେ ବାପା ମା ନିଶ୍ଚିନ୍ତ ଖାଇବାକୁ ଦେବାର କଥା। କିନ୍ତୁ ଦୈବ ବଳରେ ବ୍ରାହ୍ମଣ ବ୍ରାହ୍ମଣୀ ଚତୁର୍ଥ ଅବସ୍ଥାରେ ପରିଗଣିତ ହେଲାଣି। ଇଏ ବଡ଼ ପୁଅ ବଡ଼ ବୋହୂର କାର୍ଯ୍ୟକଳାପକୁ ଦେଖି ସେଦିନ ପଞ୍ଚୁକୁ ନିଜର ମାର୍ଗ ଅନୁସରଣ କରିବାକୁ କହିଦେଲେ, ରେ ପଞ୍ଚୁଆ, କି କର୍ତ୍ତବ୍ୟ ମୂଢ଼, ଆମେ ପ୍ରାଣୀ ଦୁଇଟା, ଆମେ ତୁମକୁ ଖାଇବାକୁ ଦେଇପାରିବୁ ନାହିଁ। ଆମ୍ଭେ ତ ଦୁଇ ବଳି ଦୁଇ ମୁଠା ଖାଇବାକୁ ପାଉନୁ, ଆମେ ତୁମକୁ ଦିବା ଦବିବୁ କିପରି? ତେଣୁ ତୁମେ ତୁମର ବାଟକୁ ବାଡ଼ି ନିଅରେ।
ରହିଯା।
ପଞ୍ଚୁ ଆଜ୍ଞା ଚିନ୍ତା କଲା, କହିଲା, ଧାର ଧାର ନୟନୁ ଶୀତଳ
ବାରି, ଶୀତଳ ବାରି ଭଲା, ଶୀତଳ ବାରି,
ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଲେ ଅଜାଡ଼ି।
ଦେଲା ଓଜାଡ଼ି।
ହେ ଗୁଣିଗ୍ରାହୀ ବିଚାରକ ମଣ୍ଡଳୀ, ବିଚାର କରିବେ। ସେଦିନ ଧାର ଧାର ଅଶ୍ରୁ ଜଳ ବହିଗଲା ନବବର୍ଷର ପୁଅ ପଞ୍ଚୁର ନୟନ ଯୁଗଳରୁ। କାନ୍ଦି କାନ୍ଦି ଆଜି ଆଜ୍ଞା ପେଟର ଭୋକକୁ ସମ୍ଭାଳି ପାରୁନି। ଭାଇନା, ପିଲାଟି ବେଳୁ ଅନ୍ନ ବହୁତ ଖାଇଛି ଆଜ୍ଞା, ନବବର୍ଷରେ ତାର 9 ଗୁଣ ବଢିଗଲେଣି ଖାଇବା ପାଇଁ। ଆଜି ପେଟର ଭୋକକୁ ସମ୍ଭାଳି ନପାରି ସେ ଆଜି ଘରୁ ଗୋଡ଼ କାଢି ଯିବା ପାଇଁ ବାଧ୍ୟ ହେଲା। ଘରୁ ଗୋଡ଼ କାଢି ଯିବା ପରେ ଡାକି ଆଜ୍ଞା ସେ କାଶୀନଗର ସେ ଗ୍ରାମରେ ଦଦେଇ ଦେଠେଇ ବଡ଼ ମା ବଡ଼ ବୋଉଙ୍କ ଠାରୁ କିଛି କିଛି ଅନ୍ନ ଗ୍ରହଣ କଲା।
ହଁ, ଦିଅ, ଖାଇବାକୁ ଦିଅ।
ଏପରି ଭାବରେ ଅନେକ ଦିନେ ଗଲା ପରେ ଆଜ୍ଞା କିଏ କେତେ ଦିନ ଅନ୍ନ ଦବ ଏଇ ନ୍ୟାୟରେ ସେଦିନ ଗ୍ରାମବାସୀ ମାନେ ମନା କଲେ।
ନାଇଁ ନାଇଁ।
ଶେଷକୁ ମହାପ୍ରଭୁଙ୍କୁ ଜଣେଇଲା ଦୁଃଖ, କହିଲା କାଳିଆ ବିଷ ଧର
ଓ। ଆରେ କାଳିଆ ବିଷ ଧର
ଜନର
ଜନ
ଜନର
ଜନ
ଏ ଯଦୁ କୂଳ ନଳିନ ଦିନେ ଜୟ ଜୟ ଦେବ
ହରେ।
ହରେ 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 ଜୟ ଜୟ
ଦେବ ହରେ।
ପତିତ ପାବନ ବାନାର ଚରଣ ତରେ ଶରଣ ପଶିଲା ନବବର୍ଷର ବାଳକ ପଞ୍ଚୁ। ସେଦିନ ଯାଇ ପହଞ୍ଚିଗଲା ବଡ଼ ଦାଣ୍ଡରେ। ଆଜ୍ଞା ବଡ଼ ଦାଣ୍ଡରେ ପହଞ୍ଚିବା ବେଳେ ହଠାତ୍ ଜଣେ ତପନିଷ୍ଠ ବାବାଜୀ ଆଜ୍ଞା ଜଗନ୍ନାଥଙ୍କର ଦର୍ଶନ ସାରି ଫେରୁଛନ୍ତି।
ବାବାଜୀ।
ଭାଇ ଭାଇ ପ୍ରଶ୍ନ ପଚାରିଲ, ପଞ୍ଚୁର ମା ନା କାଣ?
ହୋଲୋ।
ନା ତା ମାର ନାମ ହଉଛି ଲକ୍ଷ୍ମୀପ୍ରିୟା। ଲକ୍ଷ୍ମୀପ୍ରିୟାଙ୍କ ଠାରୁ ବିଦାୟ ନେଇ ଭକ୍ତ ପଞ୍ଚୁ ଯାଇ ପହଞ୍ଚିଲା ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ।
ହଁ, ବଡ଼ଦାଣ୍ଡରେ ପହଞ୍ଚିଲା।
ବଡ଼ଦାଣ୍ଡରୁ ଜଗନ୍ନାଥଙ୍କ ଦର୍ଶନ ସାରି ଜଣେ ତପନିଷ୍ଠ ବାବାଜୀଙ୍କ ହାବୁଡ଼ରେ ପଡ଼ିଛି ଆଜି ହିଁ ପଞ୍ଚୁ।
ହଁ, ପଞ୍ଚୁ ପହଞ୍ଚି ଯାଇଛି।
ଏଠି ମୋ ଭାଇକୁ ମୁଁ ପ୍ରଶ୍ନ ଦେବି, ମୁଁ ତ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲି, ଦୟାକରି ମୋ ଭାଇ କହିବ ଇଏ ଯୋଉ ବାବାଜୀଙ୍କ ହାବୁଡ଼ରେ ପଡ଼ିଲା ପଞ୍ଚୁ, ସେ ବାବାଜୀଙ୍କର ନାମଟା କଣ?
ହଁ, ଦିଅ ଦିଅ। ହଁ, ଭାଗି ଭାଗ।
ଆଉ ଏଇ କଥା ଗୋଟି ମୋର ଭାଇ ବୁଝେଇ କହିବ, ଉତ୍ତର ଶୁଣିଲେ ମୋର ମନ ସୁଖ ହେବ। ର
ରହିଯା।
ଭାଇ ମୋର ବୁଝେଇ କହିବ ସେ ବାବାଜୀର ନାଁଟା କଣ। ଧୀରେ ଧୀରେ ପଞ୍ଚୁ ଆଜି କରିଲା ଗମନ ମୋ
ବାୟା ମନ ବାଇଆ ମନ
ଆହା ବାବାଜୀର ସମ୍ମୁଖରେ ହେଲା ପଦାର୍ପଣ ମୋ।
ବାୟା ମନ ବାଇଆ ମନ।
ପଞ୍ଚୁକୁ ଦେଖିଦେଲେ ବାବାଜୀ, ବାବାଜୀ ଜାଣିଲେ, କହିଲେ ଇଏ ହେ ନବସୂତ୍ରୀଧାରୀ ବ୍ରାହ୍ମଣ ବାଳକ।
ଆରେ ହେ, ହଁ,
ନବସୂତ୍ରଧାରୀ ବ୍ରାହ୍ମଣ ବାଳକକୁ ମୁଁ ଯଦି ସାଙ୍ଗରେ ନିଏ ତାହେଲେ ସେ ମୋର ମଠର ଦାୟିତ୍ୱ ସମ୍ପନ୍ନ କରିବ, ମଠର ଦାୟିତ୍ୱ ସମ୍ପନ୍ନ କରିବ।
ଛୋଟ ପିଲା ସେ। ହଁ, ସମ୍ପୂର୍ଣ୍ଣ କରିବ ସେ। ହଁ,
ତେଣୁ ବାବାଜୀକୁ ସାଙ୍ଗରେ ଧରି ସେଦିନ ପଞ୍ଚୁକୁ ସାଥିରେ ଧରି ବାବାଜୀ ଆସି ପହଞ୍ଚିଛନ୍ତି ଆଶ୍ରମରେ।
ଧରି ଆଶ୍ରମ ନିକଟରେ।
ଆଶ୍ରମ ନିକଟରେ ପହଞ୍ଚିଲେ ବାବାଜୀ। ଆଶ୍ରମ ନିକଟରେ ବାବାଜୀ ପହଞ୍ଚି ଆଜି ବାବାଜୀକୁ ବିଭିନ୍ନ ବିଭିନ୍ନ କଥା କହୁଛନ୍ତି। ଆଜି
ପଞ୍ଚୁ ପଞ୍ଚୁ।
ପଞ୍ଚୁକୁ ବିଭିନ୍ନ କଥା କହୁଛନ୍ତି।
ହଁ, ହେଇ
କଥା କହିସାରିବା ପରେ ନିଜର ପରିଚୟ ମାଗନ୍ତି।
ଆ
ନିଜର ପରିଚୟ ପ୍ରଦାନ କଲା ଭକ୍ତ ପଞ୍ଚୁ। ଭକ୍ତ ପଞ୍ଚୁକୁ ଆଜ୍ଞା ବିଭିନ୍ନ ଉପାୟ ମାର୍ଗ ପ୍ରତିବର୍ତ୍ତନ କଲେ ଆଜି ବାବାଜୀ। ମଠର କାର୍ଯ୍ୟକଳାପ କଣ?
ଆ କଣ ହାଲଚାଲ?
ମଠର କାର୍ଯ୍ୟକଳାପ ପ୍ରତ୍ୟେକ ଦିନ ପ୍ରଭାତରୁ ପୁଷ୍ପ ସଂଗ୍ରହ କରିବା,
ଉଠି। ହଁ, ଫୁଲ।
ମଠରେ ପ୍ରଭୁ ରଘୁନାଥଙ୍କ ପାଇଁ ପୁଷ୍ପମାଲ୍ୟ ତିଆରି କରିବା, ମଠରେ ବଉଳା କପିଳା ତିନି ଗାଈ ଅଛନ୍ତି ତାଙ୍କର ଧର୍ମ ସେବା ଶୁଶ୍ରୂଷା କରିବା।
ତିଆରି କରିବା ଧର୍ମ। ୱାନ୍ ଫର।
ଭାଇନା ଭାଇନା ଭାଇନା, ଆଉ ଗୋଟିଏ କଥା ରହିଗଲା।
ହଁ, କହୁନାହାନ୍ତି।
ସେ କଥାଟି ମଠର ଆଜ୍ଞା 4 ଏକର ସମ୍ପତ୍ତିକୁ ମୂଲିଆ ଯାଉଛନ୍ତି ହଳ ନେଇ। ରେ ପଞ୍ଚୁଆ, ତୁ ପ୍ରତ୍ୟେକ ଦିନ ଅନ୍ନ ନେଇଯିବୁ ରେ।
ଆରେ ହେ,
ପଞ୍ଚୁକୁ ସମସ୍ତ କଥା କହିସାରିବା, ସମସ୍ତ ଦୁଃଖ କଷ୍ଟ ସମସ୍ତ କଥାକୁ ଭୁଲି ସାରିବା ପରେ 3 ନମ୍ବର କଥାକୁ ଗ୍ରହଣ କରି ନେଇଛି ଆଜ୍ଞା ପଞ୍ଚୁ।
ଦାୟିତ୍ୱ ଦିଆ ହେଇଛି। ହଁ, ପଞ୍ଚୁ ପଞ୍ଚୁ।
କହିଲା, ଭାଇ ସମସ୍ତ କଥା ମୁଁ କହିପାରିବି, ସମସ୍ତ କଥା ମୁଁ କରିପାରିବି, କିନ୍ତୁ ଫୁଲ ଗୁନ୍ଥି ପାରିବିନି, ଫୁଲ ତୋଳି ପାରିବିନି, ବିଲକୁ ଯାଇପାରିବିନି।
ହଁ, ନାଇଁ ନାଇଁ ନାଇଁ, ନା ନା ନା, କାଦୁଅ ଲାଗିବ।
ମୁଁ ଆଶ୍ରମରେ ରହି ଗାଈକୁ ଚରେଇବା ପାଇଁ ବନସ୍ତକୁ ନେବି।
ହଁ, କରିପାରିବି।
ପଞ୍ଚୁଆକୁ ଆଜ୍ଞା ଗାଈ ଚରାଇବା ପାଇଁ ନିର୍ଦ୍ଦେଶ।
ହଁ।
ସେଦିନ ପଞ୍ଚୁ ଆଶ୍ରମରେ ରହି ଭାଗବତ ମହାପରାୟଣ ବା ରାମଚରିତ ମାନସ କଥା ଗୀତି ଗୋବିନ୍ଦ ବୋଲିଛି। କହିଲା, ନୀଳାମ୍ବୁଜ ଶ୍ୟାମଲ
କୋମଳାଙ୍ଗಂ ସମାରୋପିତ ବାମ ଭାଗಂ
ସୀତା ପାଣୌ ମହାସା
ଏକ ଚାରୁ ଚାପଂ
ପାଣୌ ମହାସା
ଏକ ଚାରୁ ଚାପଂ
ନମାମି ରାମ
ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ।
ଆଶ୍ରମ ମଧ୍ୟରେ ଥିବା ଆଶ୍ରମ ଶିଷ୍ୟମାନଙ୍କ ସହିତ ରହି ଆଶ୍ରମର ସମସ୍ତ ଦାୟିତ୍ୱ ସୁଚାରୁ ରୂପରେ ଆଜ୍ଞା ସମାପନ କରିଛି ଭକ୍ତ ପାଞ୍ଚପା। ଭକ୍ତ ପଞ୍ଚୁ ଆଶ୍ରମର ସମସ୍ତ ଦାୟିତ୍ୱ ନେଇ ସାରିବା ପରେ ଆଜି ଋଷି ଭାଇଙ୍କ ତ ନାଁ କହିବେ, ଋଷିଙ୍କର ନାଁ ଆମର କହିବା ଦରକାର ନାହିଁ। ସେଦିନ ସମସ୍ତ କାର୍ଯ୍ୟ ସମାପନ କରିସାରିବା ପରେ ଆଶ୍ରମର ପ୍ରିୟ ପାତ୍ର ହେଇପାରିଲେ ଆଜ୍ଞା ପଞ୍ଚୁ। ସମସ୍ତ ଆଶ୍ରମ ଶିଷ୍ୟମାନଙ୍କ ମଧ୍ୟରେ ପଟ ଶିଷ୍ୟ ହେଇପାରିଲେ ଭକ୍ତ ପଞ୍ଚୁ। ଭକ୍ତ ପଞ୍ଚୁକୁ ଋଷି ଧନ୍ୟବାଦ ଅର୍ପଣ କରିସାରିଛନ୍ତି। ସମସ୍ତ କର୍ତ୍ତବ୍ୟ ସମ୍ପାଦନ କରିସାରିବା ପରେ ଭକ୍ତ ପଞ୍ଚୁ ଆଜ୍ଞା ପ୍ରିୟ ପାତ୍ର ହେଇ ରହିଲେ। ସେଦିନ ମଙ୍ଗଳମୟ ପ୍ରଭାତକାଳୀନ ସମୟ, ପ୍ରଭାତକାଳୀନ ସମୟରୁ ପଞ୍ଚୁ ଉଠି ଆଜ୍ଞା ପୁଷ୍ପ ସଂଗ୍ରହ କରିବା ପାଇଁ ଯାଇଛି।
ସମୟ।
ପୁଷ୍ପ ସଂଗ୍ରହ କରିବା ବେଳେ ହଠାତ୍ ଦକ୍ଷିଣ ହସ୍ତର ବୃଦ୍ଧା ଅଙ୍ଗୁଷ୍ଠିରେ ଆଜ୍ଞା କଣ୍ଟା ଫୁଟି ରକ୍ତ ବାହାରିଛି। ରକ୍ତ ବାହାରି ସାରିବା ପରେ ଆଜ୍ଞା ପଞ୍ଚୁ ଆଜି ସେଇ କଣ୍ଟା ଆଘାତ ସହି ସାରିବା ପରେ ଆଜି ସେ ଦିନ ଠାରୁ ଭୁଲି ଯାଇଛି, ମୁଁ ସାରା ଜୀବନ ପର୍ଯ୍ୟନ୍ତ ପୁଷ୍ପ ଗ୍ରହଣ କରିପାରିବି। ଆଜି ଭକ୍ତ ପଞ୍ଚୁ ଆଜି ନିରାଶ ହେଇ ରହିଛି। ନିରାଶ ମନା ହେବା ଭିତରେ ଆଜି ଋଷି ଜଣକ ପଚାରିଲେ, ରେ ପଞ୍ଚୁ, ସବୁଦିନ ତ ସୁଖ ସୁର ସରସ ବଦନ ଦେଖାଯାଏ, ଆଜି କାହିଁକି ବିରସ ବଦନ ଦେଖାଗଲା? ଉତ୍ତର ଦେଇଛି ପଞ୍ଚୁ, ଆଜ୍ଞା ପୁଷ୍ପ ସଂଗ୍ରହ କରିବା ପାଇଁ ମୁଁ ଆପଣଙ୍କ ଚରଣା ତଳେ ଆଶୀର୍ବାଦ ନଉଛି, ମତେ ଆଉ ପୁଷ୍ପ ସଂଗ୍ରହ କରିପାରିବି ନାହିଁ। ପୁଷ୍ପ ସଂଗ୍ରହ କରି ମୋର ଆଜି ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁତିରେ ରକ୍ତ ବାହାରିଛି, ଆଉ ପୁଷ୍ପ ସଂଗ୍ରହ କରିପାରିବି ନାହିଁ। ଯଦି କହିବ ଆଉ ଅନ୍ୟତ୍ର କାର୍ଯ୍ୟକ୍ରମ କରିପାରିବି। ସେଦିନ ଭକ୍ତ ପଞ୍ଚୁ ଦୁଃଖ କଷ୍ଟରେ ଆଜି କାଳାତିପାତ କରିଛି। ଋଷି ଆଜି ଆଶୀର୍ବାଦ ଦେଇଛନ୍ତି, ସମସ୍ତ ଋଷିଙ୍କର ପ୍ରିୟପାତ୍ର ହେଇଛି। ସମସ୍ତ ଋଷି ଆଶ୍ରମରେ ରହିକି ସମସ୍ତ ଋଷି ଆଶ୍ରମ ଶିଷ୍ୟମାନଙ୍କ ମଧ୍ୟରେ ପ୍ରିୟପାତ୍ର ହେଇଛି। ଭାଇ, କଥା ତ ଏଇଠି ରହିଲା। ଆପଣଙ୍କୁ ପ୍ରଶ୍ନ ଦେଇଛି, ଋଷିଙ୍କର ନାଁଟା କ'ଣ କହିବ। ତାପରେ ଆମର ତୃତୀୟ ପାଳି, ଚତୁର୍ଥ ପାଳି କଥାବସ୍ତୁ କୁଆଡ଼େ ଯିବ ଆମେ ଦେଖିବା।
ଆଗକୁ କଣ ହଉଛି?
ନୀଳା ଲାଗିଛି ରେ
ଦେଖେ
ନୀଳାଚଳରେ, ନୀଳା ଲାଗିଛି ରେ
ନୀଳାଞ୍ଚଳରେ,
ନୀଳା ଲାଗିଛି ରେ
ନୀଳାଚଳରେ, ନୀଳା ଲାଗିଛି ରେ ନୀଳାଚଳରେ।
ବଡ଼ ଦାଣ୍ଡ ଦୁଲୁକୁଛି,
ବଡ଼ ଦାଣ୍ଡ ଦୁଲୁକୁଛି,
ବଡ଼ ଦାଣ୍ଡ ଦୁଲୁକୁଛି,
ବଡ଼ ଦାଣ୍ଡ ଦୁଲୁକୁଛି।
ଭକ୍ତ ମେଳରେ, ଭକ୍ତ ମେଳରେ, ଭକ୍ତ ମେଳରେ
ନୀଳା ଲାଗିଛି ରେ
ନୀଳାଚଳରେ, ନୀଳା ଲାଗିଛି ରେ ନୀଳାଚଳରେ।
ବ୍ରାହ୍ମଣାନ୍ ଶୁଶ୍ରୁଜେ ବ୍ରହ୍ମା ବ୍ରହ୍ମାଣଂ ବିଷ୍ଣୁରୁତ୍ତମ ବ୍ରହ୍ମ ପ୍ରତିଷ୍ଠିତଂ ଯେନ ଜ୍ଞାନ ଧ୍ୟାନାଗମାଦିଭି। ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ସୃଷ୍ଟି କଲେ, ବ୍ରହ୍ମା ବ୍ରାହ୍ମଣମାନଙ୍କୁ ସୃଷ୍ଟି କଲେ, ବ୍ରାହ୍ମଣମାନେ ଜ୍ଞାନ ଧ୍ୟାନ ଏବଂ ଆଗମ ନିଗମ ଦ୍ୱାରା ଇଏ ବ୍ରହ୍ମକୁ ବା ବେଦକୁ ପ୍ରତିଷ୍ଠିତ କରିବେ। ତେବେ ବର୍ତ୍ତମାନ ଆମେ ଦେଖୁଛେ ବିଷ୍ଣୁ ଦାସଙ୍କର ପୁତ୍ର ବ୍ରାହ୍ମଣ ହେଲେ ମଧ୍ୟ ସେ କ୍ଷୁଧାତୁର ହେଇ ଋଷି ଆଶ୍ରମରେ ସେବା କରୁଛନ୍ତି। ଫୁଲ ତୋଳିବା ବେଳେ କଣ୍ଟା ଫୁଟି ଯାଇଛି, ଗୋଚାରଣ କରିବେ, ଫୁଲ ତୋଳିବେ, କ'ଣ ସେ କରିବେ, କେଉଁ କର୍ମ କରି ନିଜର ଉଦର ପୋଷଣ କରିବେ? ବ୍ରାହ୍ମଣ ନିଜର ଉଦର ପୋଷଣ କରିବା ପାଇଁ କ'ଣ କରିବା ଉଚିତ? ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଦାନ, ପ୍ରତିଗ୍ରହଣ କରିବା ତାର ଧର୍ମ। ତେବେ ଯେହେତୁ ଭଗବାନ ଏପରି ଏକ ପରୀକ୍ଷା ଦେଇଛନ୍ତି ଏଇ ପଞ୍ଚୁ ବା ପାଞ୍ଚପା, ଭକ୍ତ ପାଞ୍ଚପାକୁ, ସେ ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼ିଛନ୍ତି। ଏହାର ସମାଧାନ କ'ଣ ଆମେ ଶୁଣିବା ଦ୍ୱିତୀୟ ଭାଗରେ। ତେବେ ପ୍ରଥମ ଭାଗକୁ ଏଇଠି ସମାପ୍ତି ଦେଉଛୁ ଏବଂ ଆପଣମାନଙ୍କୁ ଆଶ୍ୱାସନା ଦେଉଛୁ, ପ୍ରତୀକ୍ଷା ରଖିଥାନ୍ତୁ, ନିଶ୍ଚିତ ଭାବରେ ଦ୍ୱିତୀୟ ଭାଗରେ ଏହାର ସମାଧାନ ଆପଣମାନେ ଶୁଣିବେ। ପ୍ରଥମ ଭାଗ ସହିତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।